ଆଉ ତାର ନକଲି ଜିନିଷ, ଏ ଦୁଇଟି କଥା ଯଦି ଆମେ ଦେଖିବା, ତାହେଲେ ସାରା ବିଶ୍ୱରେ ସମସ୍ତଙ୍କୁ ଜଣା ଯେ ଚୀନ କିଭଳି ଭାବରେ କିଛି ନା କିଛି ତାର ପରୀକ୍ଷା ନିରୀକ୍ଷା ଚଲେଇଥାଏ ଏବଂ ନକଲି ପ୍ରସ୍ତୁତ ବା ନକଲି ଜିନିଷ ପ୍ରସ୍ତୁତ କରିବାରେ ମଧ୍ୟ ଚୀନ ମାହିର। ତେବେ ଆମେ ଅନେକ ସମୟରେ ଚୀନର ଜିନିଷ ଦେଖିଛେ ଯେ ଚାଇନା ଜିନିଷ କେମିତି ନକଲି ବାହାରିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଚୀନ ଯାହାକି ନକଲି ମଣିଷ ତିଆରି କରୁଛି, ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ବା ଏଭଳି ଅଭିଯୋଗ ଆସିଛି। ତେବେ ଚାଲନ୍ତୁ ଜାଣିବା ଯେ କିଭଳି ଭାବରେ ଚୀନର ଏହି ପ୍ରୟାସ ବର୍ତ୍ତମାନ ସମୟରେ ଜାରି ରହିଛି। ଯେମିତି ଆମେ ଆଲୋଚନା କରୁଥିଲେ କି ନକଲି ଜିନିଷ ତିଆରି କରିବାରେ ଚୀନ ହେଉଛି ସବୁଠୁ ଆଗରେ। ଚୀନରେ ଏଭଳି ନକଲି ଜିନିଷ ତିଆରି କରାଯାଏ ଯେ ଆପଣ ମଧ୍ୟ କିଛି ସମୟ ପାଇଁ ମାନେ ଧୋକା ଖାଇଯିବେ ଯେ ଅସଲି କୋଉଟା ଆଉ ନକଲି କୋଉଟା। ଅର୍ଥାତ୍ ଅସଲି ଆଉ ନକଲି ଜିନିଷ ଭିତରେ ଫରକ ଜାଣିବା ବି କଷ୍ଟକର ହୋଇଥାଏ। ତେବେ ଏବେ ନକଲି ଜିନିଷ ତିଆରି କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିଛି ଚୀନ। ଚୀନ ଏବେ ନକଲି ଜିନିଷ ନୁହେଁ, ବରଂ ନକଲି ମଣିଷ ତିଆରି କରିବାରେ ସକ୍ଷମ ହୋଇଛି, ଆଉ ଯାହା ଠିକ୍ ଦେଖିବାକୁ ଅବିକଳ ମଣିଷ ଭଳି ଏବଂ ଏହାର ଭାବ ଭଙ୍ଗୀ ମଧ୍ୟ ଠିକ୍ ମଣିଷ ଭଳି। ସାମାଜିକ ଗଣମାଧ୍ୟମରେ ବା ସୋସିଆଲ ମିଡିଆରେ ଗୋଟେ ରୋବୋଟ କାରଖାନାର ଭିଡ଼ିଓ ଦେଖିବାକୁ ମିଳିଛି, ଯେଉଁଥିରେ କି ନକଲି ମଣିଷ ତିଆରି କରାଯାଉଥିବା ଦେଖାଯାଇଛି। ଏହି କାରଖାନାରେ ଏଭଳି ରୋବୋଟ ତିଆରି କରାଯାଏ ଯାହାକୁ ଆପଣ ଦେଖିଲେ ହଠାତ୍ ଆପଣ ଜାଣିପାରିବେନି ଯେ ଏଠି କିଏ ମଣିଷ କାମ କରୁଛି ଆଉ କେଉଁଠି ରୋବୋଟ ଅଛି। ଅର୍ଥାତ୍ ମାନେ ତ୍ୱଚାଠୁ ଆରମ୍ଭ କରି ରୋବୋଟର ଚାଲିବା ଷ୍ଟାଇଲ ସବୁକିଛି ଯେମିତି ମଣିଷ ସେମିତି ରୋବୋଟ ମାନେ ମଧ୍ୟ ଦେଖାଯାଉଛନ୍ତି। ତେବେ ଏହା ହେଉଛି ଏକ ରୋବୋଟ ମେସିନ୍, ଯିଏକି ମଣିଷକୁ ସାହାଯ୍ୟ କରିବେ। ତେବେ ଆଗରୁ ଆମେ ଦେଖିଛୁ ଯେ ରୋବୋଟ ଗୁଡ଼ିକ ମଣିଷ ଭଳି ଦେଖାଯାଉଥିଲେ, କିନ୍ତୁ ଏବେ ଏଇ ରୋବୋଟକୁ ମଣିଷର ରୂପ ଦିଆଯାଇଛି। ତେବେ ଚୀନର ଏକ କମ୍ପାନୀ ବର୍ତ୍ତମାନ ସମୟରେ ଏଭଳି ନକଲି ମଣିଷ ତିଆରି କରୁଛି। ତେବେ ଯଦି ଆମେ ଦେଖିବା, ଏଇ କମ୍ପାନୀ ଏଭଳି ହାଇଟେକ୍ ରୋବୋଟକୁ ପ୍ରସ୍ତୁତ କରୁଛି ଯାହାକି ସେମାନଙ୍କୁ ସାହାଯ୍ୟ କରିବ, ଯଦିଓ ଏମାନଙ୍କର ବ୍ୟବହାର ପୁରା ମଣିଷ ଭଳି ରହିଥାଏ। ତେବେ ନକଲି ରୋବୋଟ ବା ମଣିଷ ଆକୃତିର ଯେଉଁ ରୋବୋଟ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି, ୟାକୁ ତିଆରି କରିବା ପାଇଁ 3D ସ୍କାନିଂର ସାହାଯ୍ୟ ନିଆଯାଏ। ଏଥିସହିତ ଏହାର ମଡେଲିଂ ମଧ୍ୟ ଯଦି ଦେଖିବା, ତାହେଲେ ଡିଜିଟାଲ ତରିକାରେ ମଧ୍ୟ ଏହା କରାଯାଏ, ଆଉ ଏହାର ତ୍ୱଚା ପାଇଁ ସିଲିକନକୁ ମଧ୍ୟ ବ୍ୟବହାର କରାଯାଇଛି। ତେବେ ଆଉ ଗୋଟିଏ ପଟେ ଲୋକମାନେ ମଧ୍ୟ, ଯଦିଓ ଏ ନକଲି ମଣିଷ ଅବିକଳ ଅସଲି ମଣିଷ ଭଳି ଦେଖାଯାଉଛି, କିନ୍ତୁ ଏଇ ନକଲି ମଣିଷଙ୍କ ବିଶ୍ୱସନୀୟତାକୁ ନେଇକି ମଧ୍ୟ ଅନେକ ଏବେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଆଉ କିଛି ୟୁଜର୍ସ ଯାହାକି ଲେଖିଛନ୍ତି ଯେ ଏଇ ଚୀନା ମାଲ ବା ଚାଇନା ମାଲ କେତେ ଦିନ ଚାଲିବ? କିନ୍ତୁ ଏସବୁ ଭିତରେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ଯେ ଜଣେ ନକଲି ମହିଳା ରୋବୋଟ ପ୍ରସ୍ତୁତ କରିଥିଲା ଚୀନ ଏବଂ ତାଙ୍କୁ ନେଇକି ମଧ୍ୟ ବହୁତ ତନାଘନା ଚାଲିବା ପରେ ଜଣାପଡ଼ିଲା ଯେ ରୋବୋଟ ଭଳି ବା ଏଭଳି ନକଲି ମଣିଷ, ଯିଏକି ରୋବୋଟକୁ ଗୋଟେ ମଣିଷର ଆକୃତି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି ଚୀନର ଏଇ ନକଲି ମଣିଷ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।